ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆସିକି ଏବେ ନୂଆ ଘର ପାଖରେ ପହଞ୍ଚିଗଲି। ଏବେ ପାଣି ଦିଆହେଉଛି, ଉପରୁ ସବୁ ପାଣି ପଡ଼ୁଛି, ଉପରୁ ସବୁ ପାଣି ପଡ଼ୁଛି, ଦେଖିପାରୁଥିବେ। ତ କାଲି ଯେହେତୁ ଛାତଟା ପଡ଼ିଛି, ତ ପାଣି ନିହାତି ଦରକାର। ବର୍ଷା ବି ହେଉନି, ଯେତେବେଳେ ଦରକାର ବର୍ଷା ହେଉନି। ଆଉ ବାବା ଆମର ଉପରେ ଅଛନ୍ତି, ସିଏ ଆଉ ସାର୍ ଉପରୁ ଗଲେଣି, ମୁଁ ଯାଉଛି, ଦେଖାଉଛି ରୁହନ୍ତୁ।
ସାଙ୍ଗମାନେ, ଏଇଟା ଦେଖନ୍ତୁ ଆମ ଗ୍ରାଉଣ୍ଡ ଫ୍ଲୋର୍। ଏଇଟା ମାନେ ଆମର ଭଡ଼ାଟିଆ ପ୍ରପୋଜାଲରେ ହେଇଛି, ଗୋଦାମ କି ଦୋକାନ ପ୍ରପୋଜାଲରେ। ଯଦି ବି ଆପଣମାନଙ୍କର କାହାର ଦରକାର, ନିଶ୍ଚିତ ମୋତେ କଣ୍ଟାକ୍ଟ କରିବେ। ଆଉ ଏଇଟା ଉପରକୁ ଯିବାର ରାସ୍ତା ଦେଖନ୍ତୁ। ଆଉ ପାଣି ଯେହେତୁ ଦିଆହେଉଛି, ତ ଚାରିଆଡ଼େ ପାଣି କାଦୁଅ ହେଇଛି। ଆଉ ତା ସିମେଣ୍ଟ ଗୁଡ଼ା ବି ପଡ଼ିଛି, ରିସେଣ୍ଟ ଯେହେତୁ ଛାତ ପଡ଼ିଛି। ଆଉ ଭିତରକୁ ଯାଇକି ତ ରୁମ୍ ଆପଣଙ୍କୁ ଏବେ ମୁଁ ଦେଖେଇ ପାରିବିନି, କାହିଁକିନା ବାଉଁଶ ଗୁଡ଼ା ବନ୍ଧା ହେଇଛି। ତାପରେ କାଦୁଅ, ଅନ୍ଧାର ବି ହେଇ ଆସିଲାଣି। ତ ଅନ୍ଧାର ନହେଲେ ବି ସେରା ଯେହେତୁ ବନ୍ଧା ହେଇଛି, ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ଟିକେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ବାଉଁଶରା କଡ଼ା ହେଲା ପରେ ତାପରେ ମୁଁ ଆପଣମାନଙ୍କୁ ରୁମ୍ ବି ଦେଖେଇଦେବି। ମୋ ମୁଣ୍ଡ ଫୁଣ୍ଡ ବି ପୁରା ଓଦା ହେଇଗଲାଣି, ଯେହେତୁ ପାଣି ମାନେ ଉପରୁ ଠପ ଠପ ପଡ଼ୁଛି। ଆଉ ଦେଖନ୍ତୁ, ଛାତ ଉପରେ ଜେଜେ ନାତୁଣୀ ଠିଆ ହେଇଛନ୍ତି, କାହିଁକିନା ତାକୁ ଛାଡ଼ିଦେଲେ ଶ୍ରୀକି ସିଏ ଏତେ ଖୁସି ଯେ ଏତେ ଫାଙ୍କା ଜାଗା ପାଇକି ସେ ପୁରା ଦୌଡ଼ୁଛି। ଆଉ ଯେହେତୁ ପାଣି ବି ଚାରିଆଡ଼େ ଦିଆହେଉଛି, ପାଣି ପଛରେ ପଛରେ ଗୋଡ଼କୁ ଇଏ କରୁଛି, ତ ଥଣ୍ଡା ଧରିଦେବ, କାଳେ ପଡ଼ିଯିବ, ସେଇଟା ବି ଡର ଲାଗୁଛି। ଆଉ ସିଏ ମାନେ କାହା କଥା ବି ଏତେ ଶୁଣୁନି, ବହୁତ ଖୁସି। ଫାଇନାଲି ଆମ ସାର୍ ଏବେ ଛାତରେ ପାଣି ଦେଲେ, ଯେହେତୁ ଏବେ ଗୋଟେ 2 ଦିନ ଛୁଟିରେ ଅଛନ୍ତି, ଯେହେତୁ ଛାତ ପଡ଼ିଥିଲା ବୋଲି ଛୁଟି ନେଇଥିଲେ। ତ ଅବିକା ଘର ସବୁ ପାଣି ଫାଣି ଦେଉଛନ୍ତି। ଆଉ ଅନ୍ଧାର ବି ହେଇ ଆସିଲାନି, ତ ଆମେ ଏବେ ବାହାରି ଯିବୁ। ସାର୍ ପାଣିଟା ଦେଇଦେଲା ପରେ ଭଲସେ ଏବେ ଆମେ ବାହାରି ଯିବୁ ଘରକୁ। ଆଉ ଏଇଠି ଏତେ ଶାନ୍ତି ଲାଗୁଛି, ଏତେ ପବନ ଆସୁଛି ନା, ବହୁତ ସୁନ୍ଦର ଲାଗୁଛି। ନିଜ ଘରେ ଯାହା ବି ହେଲେ ବହୁତ ଶାନ୍ତି ହିଁ ଲାଗେ। ତ ଅବିକା ଫାଇନାଲି ଆମେ ମିଓମାର ଆସିଗଲୁ, କାହିଁକିନା ଶ୍ରୀର ଇଚ୍ଛା ଥିଲା ପିଜା ଖାଇବା ପାଇଁ। ଆଉ ପିଜା ହଟ୍ ଗଲେ ବଡ଼ ପିଜା ହେବ କି ମୋର ଖାଇବାକୁ ଇଚ୍ଛା ନାହିଁ, ମୋ ଦେହ ଭଲ ନାହିଁ। ଆଉ ସାର୍ ବି ଯେହେତୁ କାଲି ପୁରା ମାନେ ଅନିଦ୍ରା ହେଇଛନ୍ତି, ଶୋଇବା ଫୋଇବା ଠିକ୍ ହେଇନି, ସିଏ ବି ଖାଇବାକୁ ଇଚ୍ଛା ନାହିଁ ତାଙ୍କର। ତ ମୁଁ ଭାବିଲି ମିଓମାରୁ ଗୋଟେ ଛୋଟ ପିଜା ନେଇକି ଶ୍ରୀକି ଦେଇଦେବା, ସେ ତାର ତା ମନ ଶାନ୍ତି ହେଇଯାଉ, ଜିଦି କରିବ କାହିଁକି। ସିଏ ପୁରା କନଫ୍ୟୁଜ୍, କ'ଣ ସେ ନେବ।
କୋଉଟା ନେବ? ହଁ, ଏଇଟା ତମର ଗୋଟେ ହାପି ବର୍ଥଡେରେ ଯାଇଥିଲା ନା, ମାନେ ହାପି ବର୍ଥଡେ ନା, ଅଦିନିଆ ହାପି ବର୍ଥଡେରେ ଯାଇଥିଲା। ହଉ, ଠିକ୍ ଅଛି, ନେବା ଆଉ।
ପୁରା ଆମକୁ ହଇରାଣ କରିସାରିଲାନି। ସେ କ'ଣ ନେବ ସେ ନିଜେ ବି ଜାଣିପାରୁନି, ପୁରା କନଫ୍ୟୁଜ୍। ନାଇଁ ମାମା, ଏଇଟା ନେବି, ସେ କେତେବେଳେ କହୁଛି ସେଇଟା ନେବି। ଫାଇନାଲି ସେ ଡିସାଇଡ଼୍ କଲା ଯେ ମୁଁ ଗୋଟେ ପିଜା ନେବି ଆଉ ଟୁଟି ଫୁଟିର ଗୋଟେ ପେଷ୍ଟ୍ରିସ୍ ନେବି। ସେ ଦୁଇଟା ନେଇକି ସେ ବାହାରକୁ ବାହାରିଲା। ଦେଖିଲାଠୁ ଗୋଟେ ଡଗ୍ ଶୋଇଛି, ତାକୁ ଦେଖି କହିଲା ମୁଁ ତା ସହିତ କଥା ହେବି। ତ ତା ସହିତ ସେ ବହୁତ କଥା ହେଲା, ଆଉ କ'ଣ କରୁଛୁ, କ'ଣ ନାହିଁ ଡଗ୍, ତୋ ନାଁ କ'ଣ ପଚାରିଲା। ତାପରେ ଆମେ ବାହାରିଲୁ ଟିକେ ବିଡ଼ିଏ ଯିବା ପାଇଁ। ରାସ୍ତାରେ ଏତେ ଭିଡ଼ ନାଲକୋ ଛକରେ ହେଇଥିଲା, ତ ପୁରା ଲାଇନ୍ରେ ଠିଆ ହେଇଛୁ, କେତେବେଳେ ଟ୍ରାଫିକ୍ ଖୋଲିବ ଆମେ ଯିବୁ। ତାପରେ ଫାଇନାଲି ପଶିଗଲୁ ଗୋଟେ ଦୋକାନରେ, ଗୋଟେ ଛୋଟ ସା ରେଷ୍ଟୁରାଣ୍ଟ ଟାଇପ୍ର। ରେଷ୍ଟୁରାଣ୍ଟ ଯିବନି, କିନ୍ତୁ ଛୋଟ ଗୋଟେ ଦୋକାନ, ଯେଉଁଥିରେ ମୋତେ ଭୋକ ଲାଗିଥିଲା ଆଉ ଶ୍ରୀକି ରସଗୋଲା ଖାଇବାକୁ ଇଚ୍ଛା ଥିଲା। ଆଉ ଗୋଟେ ବଡ଼ ଦୋସା ଆସିଲା, ଆଉ ବରା ଧରିକି ଆସିଥିଲା, କଟଲେଟ୍ ଆସିଥିଲା। ଆମେ ସାରଙ୍କର ମୋର ସବୁ ଖାଇଦେଲୁ ଟିକେ ଟିକେ କରିକି। ଖାଇସାରିଲା ପରେ ଶ୍ରୀ ବି ତାକୁ ଖାଇଲା ଟିକେ ଟିକେ। ତାପରେ ଶ୍ରୀକି ଟିକେ ରସଗୋଲା ଖୋଇଦେଲି, କାହିଁକିନା ତାକୁ ମିଠାଟା ବହୁତ ପସନ୍ଦ। ତ ତାକୁ ଟିକେ ରସଗୋଲା ଖୁଆଖୁଇ କରିଦେଲି। କରିସାରିଲା ପରେ ସେ ଫେର ଭାବୁଛି ଯେ ମାମା, ମୁଁ ଆଉ କ'ଣ ଖାଇବି? ତ ସେ ଭାବନାରେ ବସିଛି। ତ ଆପଣମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ ଜଲ୍ଦି ଜଲ୍ଦି, ଆଉ ଏମିତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। କିନ୍ତୁ ମୁଁ ଏବେ ଡିସାଇଡ଼୍ କରିଛି, ଏବେ ପ୍ରାୟ ସର୍ଟସ୍ ଭିଡ଼ିଓ ଆସିବ ଆଉ ଲଙ୍ଗ୍ ଆସିବନି। ଲଙ୍ଗ୍ ଭିଡ଼ିଓ ସବୁ ଆସିବ ଏଜୁକେସନ୍ ଉପରେ। ଆଉ ଗୋଟେ ଦୁଇଟା ଯେହେତୁ ମୁଁ ଲଙ୍ଗ୍ ଭିଡ଼ିଓ ଯେଉଁ କରିଦେଇଛି ବ୍ଲଗ୍, ତାକୁ ପକାଇଦେବି। ତାପରେ ସବୁ ଏଜୁକେସନ୍ ଭିଡ଼ିଓ ଆସିବ, ଆଉ ବିଲକୁଲ ବି ଲଙ୍ଗ୍ ଭିଡ଼ିଓ ଆସିବନି। ଯଦି ଆପଣମାନଙ୍କୁ ଦରକାର ତ ଆପଣମାନେ କମେଣ୍ଟ କରନ୍ତୁ, ତ ମୁଁ ଚେଷ୍ଟା କରିବି ଲଙ୍ଗ୍ ଭିଡ଼ିଓ ବ୍ଲଗ୍ ପାଇଁ। କିନ୍ତୁ ଏବେ ପ୍ରାୟ ଆସିବ ଏଜୁକେସନ୍ ଉପରେ, ଆଉ ସର୍ଟସ୍ ଆସିବ ବ୍ଲଗ୍ ଉପରେ ସବୁ।